ରାଜ୍ୟ ବିଜେଡିର ନିଷ୍ପତ୍ତି ପ୍ରକାରେ ଚଳିତ ବର୍ଷର ଗାନ୍ଧୀ ଜୟନ୍ତୀ ଦିବସ ପାଳନକୁ ସେବା ଦିବସ ଭାବରେ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିତ କରାଯିବା ନିଷ୍ପତ୍ତି କ୍ରମେ ଆଜି ବ୍ଲକ ବିଜେଡି ପକ୍ଷରୁ ପୋଡ଼ାମାରୀଠାରେ ଏକ ଭବ୍ୟ ଉତ୍ସବର ଆୟୋଜିତ ହୋଇଅଛି। ସାନଖେମୁଣ୍ଡିର ପୂର୍ବତନ ବିଧାୟକ ତଥା ରାଜ୍ୟ ମହିଳା ବିଜେଡିର ଉପଦେଷ୍ଟା ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ପାଳନ ଦିବସ ଅବସରରେ ବ୍ଲକ ବିଜେଡିର ନିର୍ବାଚିତ ପଞ୍ଚାୟତ ପ୍ରତିନିଧି, ସାଂଗଠନିକ କର୍ମକର୍ତ୍ତାଙ୍କ ସହ ବିଜେଡି ଅନୁଗତ ଅଂଶଗ୍ରହଣ କରି ଜାତିର ଜନକ, ସତ୍ୟ ଏବଂ ଅହିଂସାର ପୂଜାରୀ, ସ୍ୱାଧୀନତା ସଂଗ୍ରାମର ମୁଖ୍ୟ ପୁରୋଧା ପରମ ପୂଜ୍ୟ ମହାତ୍ମା ଗାନ୍ଧୀଙ୍କ 152ତମ ଜନ୍ମ ଜୟନ୍ତୀରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗାନ୍ଧିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସତ୍ୟ ଓ ଅହିଂସା ଅସ୍ତ୍ରରେ ସମାଜକୁ ନୂତନ ଦିଗ୍ଦର୍ଶନ ପ୍ରଦାନ କରାଇବାକୁ ଆହ୍ୱାନ କରିଥିଲେ। ଗାନ୍ଧିଜୀଙ୍କ ସ୍ୱପ୍ନର ଭାରତରେ ଥିବା ସ୍ୱଚ୍ଛ ପରିବେଶକୁ ଗୁରୁତ୍ୱାରୋପ କରିଥିଲେ। ଗାନ୍ଧୀ ଜୟନ୍ତୀ ଅବସରରେ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ ସେବାର ମାସ କାର୍ଯ୍ୟକ୍ରମ ଅନ୍ତର୍ଗତରେ ସ୍ୱଚ୍ଛ ପରିବେଶ ପାଇଁ ବାଧକ ସାଜିଥିବା ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁର ନିରାକରଣ ପାଇଁ ପ୍ଲାଷ୍ଟିକ୍ ବ୍ୟବହାରରୁ ନିବୃତ୍ତ ଜନିତ ସାମୂହିକ ଶପଥ ପାଠ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାନଖେମୁଣ୍ଡି ପୂର୍ବତନ ବିଧାୟକ ଶ୍ରୀମତୀ ନନ୍ଦିନୀ ଦେବୀଙ୍କ ସହ ରାଜ୍ୟ ପରିଷଦ ସଦସ୍ୟ ଯୋଗେନ୍ଦ୍ର ସ୍ୱାଇଁ, ବ୍ଲକ ସଭାପତି ଧୋବା ସ୍ୱାଇଁ, ନୀଳମାଧବ ରାଉତ, ସମ୍ପାଦକ ଅମିନ ପ୍ରଧାନ, ସାନଖେମୁଣ୍ଡି ବ୍ଲକ ଉପାଧ୍ୟକ୍ଷା ଗୋବିନ୍ଦ ଚନ୍ଦ୍ର ସ୍ୱାଇଁ, ଆସ୍କା ସଂସଦ ପ୍ରତିନିଧି ଅନ୍ତର୍ଯ୍ୟାମୀ ସ୍ୱାଇଁ, ଜିଲ୍ଲା ପରିଷଦ ସଭ୍ୟ ଶଙ୍କର୍ଷଣ ସ୍ୱାଇଁ ସହ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ପୋଡ଼ାମାରୀ ସରପଞ୍ଚ ପ୍ରତିନିଧି ତଥା ଯୁବ ବିଜେଡି ସଭାପତି ସନ୍ତୋଷ କୁମାର ବିଷୋୟୀ ପ୍ରମୁଖ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ।
ପଟ୍ଟନାୟକ ଜିନ୍ଦାବାଦ। ଆପଣ ହାଲିଆ ହେଇଯାଇଛନ୍ତି ବୋଧେ, ଜୋରସେ କୁହନ୍ତୁ, ବିଜୁ ବାବୁ ଅମର ରହେ, ବିଜୁ ଜନତା ଦଳ ଜିନ୍ଦାବାଦ, ନନ୍ଦିନୀ ଦେବୀ ଜିନ୍ଦାବାଦ। ବର୍ତ୍ତମାନ ଆମର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ ଆପଣମାନଙ୍କୁ ଉଦ୍ବୋଧନ ଦେବେ।
ସମସ୍ତଙ୍କୁ ମୋର ନମସ୍କାର। କୋଭିଡ ପାଇଁ ଏଥର ପଦଯାତ୍ରା ହଉନି ଗାନ୍ଧୀ ଜୟନ୍ତୀ ଦିନରେ। ଆଜି ଗୋଟେ ଭଲ ଦିନ ଅଛି, ଗାନ୍ଧୀ ଜୟନ୍ତୀ। ଆପଣ ତ ସମସ୍ତେ କହିଲେ ଶୁଣିଛନ୍ତି, ସେ ପାଇଁ ମୁଁ ମା ମାନେ ଆଉ ବାପା ମାନେ ସବୁ ଅଛନ୍ତି ଖରାରେ, ମୁଁ ବିଶେଷ କିଛି କହିବି ନାହିଁ। ଆପଣମାନେ ସମସ୍ତେ ଗାଁକୁ, ପରିବେଶକୁ ସଫା ରଖିବେ, ଅଳିଆ ପକାଇବେ ନାହିଁ ଆଉ ପଲିଥିନ୍ ୟୁଜ୍ କରିବେ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି କି ଗାଁ ସଫା ରଖିଲେ ଆପଣ
ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।